2 ମାସ ହେବ ହରିପୁର ପ୍ରାଣୀ ସହାୟକ କେନ୍ଦ୍ର ଖୋଲା ଯାଉନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପ୍ରାଣୀ ଚିକିତ୍ସାଳୟ ଅଧୀନରେ ଥିବା କମଳାକାନ୍ତ ମଲ୍ଲିକଙ୍କୁ ହରିପୁର ପ୍ରାଣୀଧନ ନିରୀକ୍ଷକଙ୍କୁ ବିଭାଗୀୟ ନିର୍ଦ୍ଦେଶକ କଟକ ବଦଳି ଚିଠି ନମ୍ବର 3407 ତା 11/3/2024 ତାରିଖରେ ଅନୁସାରେ ଅନ୍ୟତ୍ର ବାଲେଶ୍ୱର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ବାହାନଗା ବ୍ଲକ ଗୋପାଳପୁର ଅଧୀନରେ ଥିବା ଆରୁହାବାଡ଼ ପ୍ରାଣୀ ସହାୟକ କେନ୍ଦ୍ରକୁ ବଦଳି କରାଯାଇ ହରିପୁର ପ୍ରାଣୀଧନ କେନ୍ଦ୍ରରୁ ଗତ ତା 16/3/2024 ତାରିଖଠାରୁ ରିଲିଭ୍ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ହରିପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରର ସମସ୍ତ କାଗଜପତ୍ର ଓ ସରକାରୀ ଜିନିଷପତ୍ର ହସ୍ତାନ୍ତର ନିମନ୍ତେ ନିକଟସ୍ଥ ଏଏଲ୍ଆଇ ବର୍ତ୍ତନାର ଉମାକାନ୍ତ ବହଳିଙ୍କୁ ଦାୟିତ୍ୱ ନେବା ପାଇଁ ଖଇରା ବିଡିଓ ଚିଠି ନମ୍ବର 203 ତା 5/4/2024 ତାରିଖରେ କରିଥିଲେ ମଧ୍ୟ ହରିପୁର ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ରର ସମସ୍ତ ସରକାରୀ କାଗଜପତ୍ର ଓ କେନ୍ଦ୍ରର ଆସବାବପତ୍ର ନ ଦେଇ କେନ୍ଦ୍ରକୁ ବନ୍ଦ କରି ଫିଲ୍ଡରେ ବୁଲି ବୁଲି ଚିକିତ୍ସା କରୁଛନ୍ତି। ଯାହାଫଳରେ ହରିପୁର ପ୍ରାଣୀ ସହାୟକ କେନ୍ଦ୍ରକୁ ଯାଉଥିବା ଗୋପାଳକ ଚାଷୀମାନେ କୃତ୍ରିମ ପ୍ରଜନନ ଗୋ ଚିକିତ୍ସାରୁ ବଞ୍ଚିତ ଓ ନିରାଶ ହୋଇ ଫେରୁଛନ୍ତି। ଏ ବିଷୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଯାହା କରିବେ ବିଭାଗୀୟ ନିର୍ଦ୍ଦେଶକ କଟକ, ଜିଲ୍ଲା ପ୍ରଶାସନ ହାତରେ କୌଣସି କ୍ଷମତା ନାହିଁ। ଏ ବିଷୟରେ ବିଭାଗୀୟ ନିର୍ଦ୍ଦେଶକଙ୍କ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଏଣୁ ତୁରନ୍ତ ହରିପୁର ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ଖୋଲାଯିବା ପାଇଁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।